ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ଆସିଛନ୍ତି ସିବିଆଇର ଡିଆଇଜି। ସେ ଆଜି ସଚିବାଳୟରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ଭୁବନେଶ୍ୱର କୋର୍ଟରେ ମଧ୍ୟ ମାମଲାର ତ୍ୱରିତ ବିଚାର ପାଇଁ ଅନୁଧ୍ୟାନ କରିଛନ୍ତି। ସେପରି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମାଙ୍କ ସହ ମଧ୍ୟ ସେ ଆଲୋଚନା କରିଛନ୍ତି।
ଭୁବନେଶ୍ୱର କୋର୍ଟରେ ସିବିଆଇ ଡିଆଇଜି ଏସ୍ ବାଗଚି ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କିଭଳି ତ୍ୱରାନ୍ୱିତ ହେବ, କିଭଳି ଶୀଘ୍ର ମାମଲାଗୁଡ଼ିକର ବିଚାର ଆରମ୍ଭ ହେବ, ସେ ନେଇ ସିବିଆଇ ଓକିଲ ଓ କୋର୍ଟରେ ଅନ୍ୟମାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ବର୍ତ୍ତମାନ କୋର୍ଟରେ ଅନେକ ମାମଲା ଚାଲିଥିବାରୁ ଏହି ମାମଲାଗୁଡ଼ିକୁ କିଭଳି ଗୁରୁତ୍ୱ ଦିଆଯାଇ ବିଚାର କରାଯାଇପାରିବ, ସେ ସଂକ୍ରାନ୍ତରେ କଥାବାର୍ତ୍ତା କରିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ସିବିଆଇ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ପୂର୍ବାହ୍ନରେ ସିବିଆଇ ଡିଆଇଜି ବାଗଚି ସଚିବାଳୟରେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଭେଟି ତଦନ୍ତରେ ଆବଶ୍ୟକ ଆନୁଷଙ୍ଗିକ ସହାୟତା ଯୋଗାଇ ଦେବା ପାଇଁ ଲିଖିତ ଭାବେ ଜଣାଇଥିଲେ। ମଧ୍ୟାହ୍ନରେ କଟକ ଯାଇ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ବାଗଚି।
ସିବିଆଇର ଡିଆଇଜି ମିଷ୍ଟର ଏସ୍ ବାଗଚି ଆସିଥିଲେ। ସେମାନଙ୍କର ଲଜିଷ୍ଟିକ୍ ରିକ୍ୱାରମେଣ୍ଟ ଆଉ ଆକୋମୋଡେସନ୍ ପାଇଁ ଆସିଥିଲେ ଏବଂ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯିଏ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରେ, ଯେତେ ଜଲ୍ଦି ସେମାନେ ଅଫିସିଆଲ ଆକୋମୋଡେସନ୍ ଦେଲେ ସେମାନେ ତାଙ୍କର ଅଫିସ୍ କରିବେ ଏବଂ ଭେହିକିଲ୍ ମଧ୍ୟ ଆମେ କହିଛୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ ଭେହିକିଲ୍ ଦେବେ ଏବଂ ଲଜିଷ୍ଟିକ୍ସ ଦେବେ।
ଚିଟ୍ଫଣ୍ଡ ତଦନ୍ତ ଦାୟିତ୍ୱ ସିବିଆଇ ନେଇଥିଲେ ମଧ୍ୟ ଏଥିପାଇଁ ଏପର୍ଯ୍ୟନ୍ତ ଓଡ଼ିଶାରେ ଏହାର ସ୍ୱତନ୍ତ୍ର କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇନାହିଁ। ତେଣୁ ସିବିଆଇ ଡିଆଇଜି ଗୃହ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଭେଟି ଆବଶ୍ୟକ ଲଜିଷ୍ଟିକ୍ ସପୋର୍ଟ ଯଥା ଦୁଇଟି ବଡ଼ କ୍ୱାର୍ଟର୍ସ, ପାର୍କିଂ ସ୍ଥାନ, 10ରୁ ଅଧିକ ତଦନ୍ତକାରୀ ଅଫିସର, ଫର୍ଣ୍ଣିଚର, କମ୍ପ୍ୟୁଟର, 10ଟି ଗାଡ଼ି ଯୋଗାଇ ଦେବା ପାଇଁ ଲିଖିତ ଭାବେ ଜଣାଇଛନ୍ତି। ଏସବୁ ଲଜିଷ୍ଟିକ୍ ସପୋର୍ଟ ମିଳିବା ପରେ ଖୁବ୍ ଶୀଘ୍ର ତଦନ୍ତ ଓ ବିଚାର ଆରମ୍ଭ ହେବ ବୋଲି ସିବିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।